ବ୍ୟାଙ୍କରୁ ପୋଛି ହୋଇଗଲା 30,000 କୋଟି ଟଙ୍କା, ବଡ଼ କ୍ଷତି ସହିଲା ବ୍ୟାଙ୍କ। ଯେଉଁ ଖବର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ତ୍ରୁଟି ପାଇଁ ଏଚ୍ଡିଏଫ୍ସି ବ୍ୟାଙ୍କର ସେୟାରରେ ବଡ଼ ଧରଣର ହ୍ରାସ ଘଟିଛି। ଫଳସ୍ୱରୂପ ଏହାର ବଜାର ପୁଞ୍ଜି, ଯାହା 30,000 କୋଟି ଟଙ୍କାରୁ ଅଧିକ, ମଧ୍ୟ ହ୍ରାସ ପାଇଛି। ବୁଧବାର ଦିନର କାରବାରରେ ଭାରତର ଦ୍ୱିତୀୟ ସର୍ବାଧିକ ମୂଲ୍ୟବାନ ତାଲିକାଭୁକ୍ତ ସଂସ୍ଥା ଏଚ୍ଡିଏଫ୍ସି ବ୍ୟାଙ୍କ ଲିମିଟେଡର ସେୟାର 2 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ସେୟାର ମୂଲ୍ୟ ହ୍ରାସ ପାଇବା ଫଳରେ ବ୍ୟାଙ୍କର ବଜାର ପୁଞ୍ଜୀକରଣରେ ମଧ୍ୟ କ୍ଷତି ଘଟିଛି, ଯାହା ଏବେ 30,000 କୋଟି ଟଙ୍କା ହ୍ରାସ ପାଇଛି। ଏହାର ଅର୍ଥ ହେଉଛି, ଏଚ୍ଡିଏଫ୍ସି ବ୍ୟାଙ୍କର ସେୟାର ହ୍ରାସ ଯୋଗୁଁ ଏହାର ମୂଲ୍ୟାଙ୍କନ ଗୋଟିଏ ଝଟକାରେ 30,000 କୋଟି ଟଙ୍କା ହ୍ରାସ ପାଇଛି। ଏହି ହ୍ରାସ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ପରେ ଆସିଛି, ଯାହା ବ୍ୟାଙ୍କ ମାର୍କେଟିଂ ଖର୍ଚ୍ଚ ଭାବରେ କୋଟି କୋଟି ଟଙ୍କା ଲୁଚାଇ ଏକ ସରକାରୀ କମ୍ପାନୀକୁ ଅଧିକ ସୁଧ ଦେଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ, ବ୍ୟାଙ୍କ ପ୍ରକାଶ କରିନାହିଁ ଯେ ଏମ୍ଡି ରଙ୍ଗନାଥଙ୍କ ନେତୃତ୍ୱାଧୀନ ବୋର୍ଡ କମିଟି ମାର୍ଚ୍ଚ 12 ତାରିଖରେ ଆର୍ଥିକ ବର୍ଷ 2024 ପାଇଁ 10,000 କୋଟି ଟଙ୍କାର ଲକ୍ଷ୍ୟ ସୁପାରିଶ କରିଥିଲା ଏବଂ 2025 ଆର୍ଥିକ ବର୍ଷରେ ରାଜ୍ୟ ସରକାରୀ ସଂସ୍ଥା ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମକୁ ଦିଆଯାଇଥିବା ମୋଟ 45 କୋଟି ଟଙ୍କାର ପେମେଣ୍ଟର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବ୍ୟାଙ୍କ କୌଣସି ଭୁଲ କାର୍ଯ୍ୟକୁ ଅସ୍ୱୀକାର କରିଛି ଏବଂ ରିପୋର୍ଟକୁ ଭିତ୍ତିହୀନ ବୋଲି କହିଛି। ବ୍ୟାଙ୍କର ସେୟାର ପ୍ରାୟ 3% ହ୍ରାସ ପାଇ ପ୍ରତି ସେୟାର 726 ଡଲାରକୁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତଥାପି ପରେ ଷ୍ଟକ୍ 2.48% ହ୍ରାସ ପାଇ 559.55 ଟଙ୍କାରେ କାରବାର ହୋଇଥିଲା। ମଙ୍ଗଳବାର ଦିନ ଏଚ୍ଡିଏଫ୍ସି ବ୍ୟାଙ୍କର ବଜାର ପୁଞ୍ଜି 11,99,374.28 କୋଟି ଟଙ୍କା ତୁଳନାରେ 11,68,000 କୋଟି ଟଙ୍କା ହୋଇଛି, ଯାହାକି 30,000 କୋଟି ଟଙ୍କା କମ୍ ରହିଛି। ଏହି ଷ୍ଟକ୍ର ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ଗତ ଗୋଟିଏ ମାସରେ ଏହା 3% ହ୍ରାସ ପାଇଛି। 6 ମାସ ମଧ୍ୟରେ ଷ୍ଟକ୍ ପ୍ରାୟ 25% ହ୍ରାସ ପାଇଛି, ଯେତେବେଳେ ଏହି ବଜାର ଏହି ଷ୍ଟକ୍ 23% ହ୍ରାସ ପାଇଛି। ଏହା ବ୍ୟତୀତ ଗୋଟିଏ ବର୍ଷ ମଧ୍ୟରେ ଷ୍ଟକ୍ 21% ହ୍ରାସ ପାଇଛି। ତଥାପି ଏହା 5 ବର୍ଷ ମଧ୍ୟରେ ଫ୍ଲାଟ୍ ରିଟର୍ଣ୍ଣ ପ୍ରଦାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ।